ଆଜି ବିଶ୍ୱ ଜନସଂଖ୍ୟା ଦିବସ। ଏହି ଅବସରରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ଜନସଂଖ୍ୟା ନିୟନ୍ତ୍ରଣ ସଚେତନତା ରଥର ଶୁଭ ଉଦ୍ଘାଟନ କରାଯାଇଛି। ଏହି ରଥକୁ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସନ୍ଧ୍ୟାରାଣୀ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ରଥଟି ସହର ପରିକ୍ରମା କରି ଜନସଂଖ୍ୟା ବୃଦ୍ଧିର କାରଣ ସମ୍ବନ୍ଧରେ ସଚେତନ କରିବା ସହ ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା କ'ଣ କ'ଣ ସମସ୍ୟା ସୃଷ୍ଟି ହେବ, ସେ ସମ୍ବନ୍ଧରେ ମଧ୍ୟ ସଚେତନ କରିବ। ଏହା ବ୍ୟତୀତ ରଥ ଉଦ୍ଘାଟନ ପୂର୍ବରୁ ପରିସର ମଧ୍ୟରେ ଜନସଂଖ୍ୟା ବୃଦ୍ଧି ଦ୍ୱାରା ହେଉଥିବା ସମସ୍ୟା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଆମେ ଦୁଇ ଓ ଆମର ଏକ, ଏହି ନିୟମ ଆପଣେଇବା ପାଇଁ ମଧ୍ୟ ଆହ୍ୱାନ କରାଯାଇଥିଲା। ସାରା ବିଶ୍ୱରେ ଭାରତ ଜନସଂଖ୍ୟା ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନରେ ରହିଛି। ଯଦି ଏପରି ଜନସଂଖ୍ୟା ବୃଦ୍ଧି ହୁଏ, ତେବେ ଖୁବ୍ ଶୀଘ୍ର ଚୀନକୁ ଟପି ଭାରତ ଏକ ନମ୍ବର ହୋଇଯିବ। ଏହା ସହ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସରକାରଙ୍କ ପ୍ରତିଟି ଯୋଜନାରେ ଜନସାଧାରଣଙ୍କୁ ସୁଫଳ ମିଳିପାରିବ ନାହିଁ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହେବ ବୋଲି ଆଲୋଚନା କରାଯାଇଥିଲା। ତେଣୁ କିପରି ଭାବେ ନିଜ ପରିବାରରେ ଖୁସିରେ ରହିପାରିବେ, ସେଥିପାଇଁ ପରିବାର ଯୋଜନା ନିଜେ କରିବା ଆବଶ୍ୟକ ବୋଲି ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରକାଶ କରିଛନ୍ତି।
ୱାର୍ଲଡ ପପୁଲେସନ୍ ଡେରେ ମୁଁ ସମସ୍ତଙ୍କୁ ଅଭିବାଦନ ଆଉ ଅଭିନନ୍ଦନ ଜଣାଉଛି। ଆମର ଏହି ଦିବସର ମେଇନ୍ ଏଇମ୍ ହେଲା ଯେ ଆମର ପ୍ରତ୍ୟେକ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଆମର ଭାରତବର୍ଷ ହେଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ଦେଶ। ଆଉ ଗୋଟେ 10 ବର୍ଷ ଭିତରେ ଆମର ପପୁଲେସନ୍ ଚାଇନାକୁ ଟପିଯିବ। ତେଣୁ ପ୍ରତ୍ୟେକ ପରିବାର ଆମର ଫ୍ୟାମିଲି ପ୍ଲାନିଂ ବିଷୟରେ ସେମାନେ ଜାଣିବାକୁ ପଡ଼ିବ। ସୋ ଖାଲି ଫ୍ୟାମିଲି ପ୍ଲାନିଂ ନାହିଁ, family planning, literacy, women literacy, poverty alleviation, ଏସବୁ ଯାକ ପାଇଁ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ଆଉ ଯଦି ପପୁଲେସନ୍ ବେଶୀ ହେବ, ତାହେଲେ ସବୁ ଆମର ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଉପରେ କନଷ୍ଟ୍ରେନ୍ ପଡ଼ିବ। ତେଣୁ ଆମେ ପ୍ରତ୍ୟେକ ପରିବାରକୁ ଆମେ ନିବେଦନ କରୁଛୁ ଯେ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ସେମାନଙ୍କୁ ୱାନ୍ ଚାଇଲ୍ଡ ନର୍ମ ଆମେ ଏନକରେଜ୍ କରୁଛୁ, ଆଉ ଯାହାଫଳରେ ଏଇ ଦେଶଟା ବେଶୀ ସମୃଦ୍ଧ ହେବ। ଆଉ ଆମର ଫ୍ୟାମିଲି ପ୍ଲାନିଂ ପାଇଁ ଆମେ ସବୁବେଳେ interval method of sterilization like ଆମର IUD, oral pill, CC, Antara, ଏସବୁକୁ ଆମେ ଏନକରେଜ୍ କରୁଛୁ। ସୋ ଆମର ପରିବାର ଯଦି କଣ୍ଟ୍ରୋଲରେ ରହିବ, ଆମର ସରକାରଙ୍କର ସବୁ ପ୍ରୋଗ୍ରାମ ସକ୍ସେସ୍ ହେବ।
ଆଜିର ଦିନ ହେଉଛି ୱାର୍ଲଡ ପପୁଲେସନ୍ ଡେ, ବିଶ୍ୱ ଜନସଂଖ୍ୟା ଦିବସ। ଏଇ World Population Day every year July 11ରେ ଏଇଟା ହେଉଛି ସାରା ୱାର୍ଲଡରେ ଏଇଟା ପାଳିତ ହୁଏ। ଆଜି ଆମର ସେଇ ଅବସରରେ ଆମର ଆଜି ୱାର୍ଲଡ ପପୁଲେସନ୍ ଡେ ପାଳନ ହେଲା ଆଉ ଆମର ରଥ ମଧ୍ୟ ଗଡ଼ିଲା, ମାନେ ଆମର ମାଲକାନଗିରି ହସ୍ପିଟାଲରୁ ରଥ ଗଡ଼ିଲା। ୱାର୍ଲଡ ପପୁଲେସନ୍ ଡେ ଆର ହେଉଛି main aim of this day is to create, ମାନେ ଆୱାରନେସ୍ କ୍ରିଏଟ୍ କରିବା ଏବାଉଟ୍ the population ଆଉ and about family planning. World population ଆମର ବର୍ତ୍ତମାନ ଦେଖୁଛେ, ଆମର ୱାର୍ଲଡର ପପୁଲେସନ୍ ହେଉଛି ବର୍ତ୍ତମାନ 7.9 ବିଲିୟନ୍। ଆମର ଇଣ୍ଡିଆର population according to census 2011 ହେଉଛି 1.2 billion। ଆଉ ବର୍ତ୍ତମାନ ବି ବହୁତ ରେଟ୍ରେ ହେଉଛି ବଢ଼ୁଛି। ଆମେ ହେଉଛି ସେକେଣ୍ଡ ପପୁଲେସ୍ କଣ୍ଟ୍ରି ଅଛେ ଆମର। ଆଉ କିଛି ବର୍ଷ, ଆଉ 8-10 ବର୍ଷ ଭିତରେ ଆମେ ଚାଇନାକୁ ବି ଟପି ଯାଇକି ନମ୍ବର ୱାନ୍ ପପୁଲେସ୍ କଣ୍ଟ୍ରିକୁ ପଳେଇଯିବା। ମାନେ ପପୁଲେସନ୍, ଓଭର ପପୁଲେସନ୍ ହେବା ଫଳରେ ଆର ଇଫେକ୍ଟ ହେଉଛି, ମେନ୍ ମେଜର ହେଉଛି ଆମର ହେଉଛି ବେକାରୀ ସମସ୍ୟା, ଯେଉଁଟା ହେଉଛି ଅନଏମ୍ପ୍ଲୟମେଣ୍ଟ ହେଉଛି। ଆମର ବର୍ତ୍ତମାନ ଆମର ଇଣ୍ଡିଆରେ ଅନଏମ୍ପ୍ଲୟମେଣ୍ଟଟା ବହୁତ ବଢ଼ିଯାଇଛି। ବହୁତ ଯୁବକ ଯୁବତୀ ଯେଉଁମାନେ କି ଚାକିରି ପାଇପାରୁନାହାନ୍ତି, କାହିଁକି ଓଭର ପପୁଲେସନ୍ ପାଇଁ ଆମର ଏମ୍ପ୍ଲୟମେଣ୍ଟ ବି କମ୍ ହେଇଯାଉଛି। ଯେଉଁଟା ଚାକିରି ପାଉନାହାନ୍ତି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି।